ବିଶେଷ କରି ଆମର ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଡିମାଣ୍ଡ ଥିଲା ଯେ ଏରିଆ ଭିତରେ ସାଇବର ଯେଉଁ କ୍ରାଇମ୍ ଚାଲିଛି ଏବଂ ମହିଳା ଥାନା ମାନଙ୍କରେ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନେ କେମିତି ସୁରକ୍ଷିତ ଭାବରେ ଯେଉଁ ଜାଗାରେ ଗୋଟେ କେସ୍ ଦେବେ, ସେମାନେ ଯେମିତି ସଠିକ୍ ନ୍ୟାୟ ପାଇବେ, ସେଇଟା ଆମ ଡିପାର୍ଟମେଣ୍ଟ ପାଇଁ ଆମର କମ୍ୟୁନିଟିର ଡିମାଣ୍ଡ ଥିଲା। ଆଉ ଓମେନ୍ସ ଆଉ ଚାଇଲ୍ଡ ଡେଭଲପମେଣ୍ଟର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେଉଁଠି କେଉଁଠି ବେଶୀ କ୍ରାଇମ୍ ରହୁଛି, ଏଇଟା ଆଜିର ବିଶେଷ କାର୍ଯ୍ୟକ୍ରମ ଥିଲା।
ମ୍ୟାଡ଼ାମ, ଯେଉଁ ଦୀପାବଳି ବା ନୂଆବର୍ଷ ବେଳକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଆପଣ ସ୍ଥାନ ପାଇପାରନ୍ତି, ଯେଉଁଟା ଅଭିଜ୍ଞ ଜଣେ ବିଧାୟିକା।
ଶୁଣନ୍ତୁ, ମୁଁ କେବେ ମନ୍ତ୍ରିମଣ୍ଡଳରେ ଆଶା ରଖେନି। ଯେତେବେଳେ ମୋତେ ଯାହା କାମ ମିଳିବ, ମୁଁ ମୋ ପବ୍ଲିକ୍ ପାଇଁ କାମ କରିବି। ଆଗରୁ କହିଛି, ଏବେ ବି କହିଛି। ମୋର ସେମିତି ସେ ଦୌଡ଼ରେ ବି ନାହିଁ। ଯାହା ସରକାର ନିଷ୍ପତ୍ତି ନେବେ, ଯଦି ଯାହା ଦାୟିତ୍ୱ ଦେବେ, ଯେତେବେଳେ ଯାହା ଦେବେ, ମୁଁ କାମ କରିବି।